ଘୋଷା ଆଜି ପଡ଼ିଛି ଭଗବାନଙ୍କ ଦରବାର। କ୍ଷେତ୍ରବାସୀଙ୍କ ଲେଖା 100 ବର୍ଷ ତଳର କଥା। ଘୋଷିଲେ ଘୋଷୁ, ନହେଲେ ଚାଳରେ ଖୋସ। ଆଜି ଟିକେ ଅଧ୍ୟୟନ କରିବ ନା। ଆଜ୍ଞା ସୃଷ୍ଟି ପୁଟେ ଶୁଣ ପଣ୍ଡିତ ଶ୍ରେଷ୍ଠ, କହିବି ଅଭିମନ୍ୟୁ ବଦ୍ଧ ପାଠ। ଦେଖି ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବ୍ୟୂହ ମଠ, ଆଜ୍ଞା ଟିକିଏ କରି ମଠ। ପଣ୍ଡିତେ ଟିକିଏ କରି ମଠ। ଯୁଧିଷ୍ଠିର ଆଜ୍ଞାରେ ଗୃହ ଯାଇ ଚଞ୍ଚଳ ହେଲା ବୈଠକି ଭାଇ। ଏ ଧରି କାନ ଧନୁଚ ବାଣ ମୁଠା ମୁଠେଇ ଦବି ଜୟପୁର ପାଣ୍ଡବ ହେଠେ। ଆରେ ଶୁଣରେ ଗୁରୁ ନିଲଠା, ଆଇର ଭାଗ ନ ଦେଇ ସଂସାରେ ଅଛି ବାକି ଗୀତା। ଆରେ ବଡ ବାପା ଜୟଦ୍ରଥ କେଉଁଠେ ଖାଇଥିଲେ ବାପା ଠାରେ ଗୋଇଠେ, ଆଜି ମୁଁ ତାକୁ ଦେଇଦେଲେ ଏଇଠେ, ଆଉ ଚଢାଇ ଦେବି ପାନେ ପୃଷ୍ଠେ। ଆରେ ଶୁଣରେ ଗୁରୁ ନିଲଠେ, ଆଇର ଭାଗ ନ ଦେଇ ସଂସାରେ ଅଛି ବାକି କେଉଁଠେ। ଆଜ୍ଞା ଗଲେ କି ଆମର ଅଶ୍ୱତ୍ଥାମା ଆଜ୍ଞା ପ୍ରଥମ ଦ୍ୱାର ଗଲା, ତାପରେ ଜୟଦ୍ରଥ ଗଲେ, ତାପରେ ଆସିବେ କିଏ? କର୍ଣ୍ଣ। ଆରେ ବଡ ବାପା ଗଲା ଖନ୍ତି କେଉଁଠେ, ଆଇ ଭଉନା ଦେଖି ଉଠି। ବଡ ବାପା କର୍ଣ୍ଣ ଅଛନ୍ତି କେଉଁଠି, ତାଙ୍କୁ ଆଜ ଦେଖିଲେ ହସୁଥିଲ ହସ୍ତିନା ସଭାରେ, ହସୁଥିଲ ପରା ହସ୍ତିନା ସଭାରେ, ହରି ଦୁର୍ଯ୍ୟୋଧନ ବେଟିରେ ଆରେ କାନରେ ପୁରାଇ କାଠି, ଆରେ କାନରେ ପୁରାଇ କାଠି, ହସୁଥିଲୁ ପରା ହସ୍ତିନା ସଭାରେ କରି ଦୁର୍ଯ୍ୟୋଧନ କାଠି।
ଆକୁ ବିଷୟ ଆକୁ।
ବିଷୟ ବହିଟା ଥିଲା ଅଭିମନ୍ୟୁ ଚକ୍ରବ୍ୟୁହ। ମୁଁ ଜାଣିକିନା ବିଷଟା ଆଗରୁ ମତେ ମୂଳରୁ ଉପଦେଶ ଲାଗେ।
କଣ ତମେ ଜାଣିଛ ମିଛରେ? ସାରେ ଯାହା କହୁଛନ୍ତି ତା କହିବେ ନା, ପୁଣି ଆମ ଇଚ୍ଛାରେ ପଛକୁ କଣ?
ରୁହ ଟିକେ ପଡ଼ିବ ନା। ରୁହ ରୁହ ପଡ଼ିବ ନା, ଆମେ ତମର ଆମକେ ଯୁକ୍ତି ହେବା। ବିଛା ମନ୍ତ୍ର ନ ଜାଣି ଯଦି ଲାଙ୍ଗୁଳା ହାତ ମାରିଦବ।
ନାହିଁ, ଆମେ ଏତିକି।
ସେ ଘୋଷା ପାଠ ତମର ପରା, ଯାହା ଘୋଷିତ ଗାଇବ
ଆର୍ଘ ନାହିଁ, ଆପଣ ବିଷୟକୁ ଆଗ ନିଅନ୍ତୁ।
ବୁଝା।
ବିଷୟକୁ ଆଗ ନିଅନ୍ତୁ, ମୁଁ କଥା ନାହିଁ, ଗୀତ ମାଧ୍ୟମରେ ଆଗ ନିଅନ୍ତୁ।
ଏ ବାବୁ, କଣ ଏକ ନମ୍ବର ଦ୍ୱାରରେ ସେ ରହିଲା, ତିନି ନମ୍ବର ଅଛି, ତିନି ନମ୍ବର ଥାଇଲା, ଏକ ନମ୍ବର ଅଛି ବୋଝା। ପ୍ରଥମ ଦ୍ୱାରରେ ସେ ଦୟାନନ୍ଦ, ଦ୍ୱାରେ ପରା ସେ କୃପାଯନ୍ତ୍ର, ଦ୍ୱିତୀୟ ଦ୍ୱାରରେ ସେ ଶୈଲ୍ୟ ବୀର, ଚତୁର୍ଥ ଦ୍ୱାରରେ ସେ କର୍ଣ୍ଣ ବୀର, ପଞ୍ଚମ ଦ୍ୱାରରେ ସାଧୁ ଶାସନ, ଯଦି ନାହିଁ ଅଛି ସେ ତାର ମାନ। ଆଜ୍ଞା ଅଭିମନ୍ୟୁ କରି ଧନ ଗୋଟାକ ପୁରାଏ ଗୋଟା ରଖି ମାରି କରୁଛି ଧୀରେ ଗମନ କିମା। ମୁଁ ଯେମିତି ସିରିଏଲ ଏଇଟା ପାଞ୍ଚଟା ଦ୍ୱାର ଯାକେ ନେଇଗଲି, ପାଞ୍ଚଟା ଆଉ ଗୋଟେ ପାଞ୍ଚଟା ଦ୍ୱାର ନିଅନ୍ତୁ, ମୁଁ ଆଜ୍ଞା ତିନିଟା ଦ୍ୱାର ସମ୍ପୂର୍ଣ୍ଣ କରିଦେବି।
10ଟା ଦ୍ୱାର କି? 10ଟା ଦ୍ୱାର,
13ଟା ଦ୍ୱାର ଭାଇ, 14ଟା।
7ଟା। ସାରଙ୍କୁ ପଚାରେ 7ଟା ପଚାର। ତମେ ବଡ ସାନ ଭାଇ ପଚାର। ସପ୍ତ ରଖି ହେଲା 7ଟା, ଆଉ 5 10ଟା କଣ 12ଟା କଣ?
ଆପଣଙ୍କ ଭିତରେ ଯୁକ୍ତି କ'ଣ ପାଇଁ? ଆପଣ ତ ପଢିବେ, ମୁଁ ତ ନମ୍ବର ଦେବି। କ'ଣ ମୁଁ ଜଣକ ହଉ ତ ହବ, ମୁଁ ନମ୍ବର ଦେବି। ଆପଣ ଗୀତ ପଢିବା ଲୋକ, ଗୀତ ପଢିବେ, ଆର୍ଗୁ ନାହିଁ।
ପଞ୍ଚମ ଦ୍ୱାର ଯାକେ ଭାଇ ଯାଇଛି। ଷଷ୍ଠ ଦୁଆରର ହେ କର୍ଣ୍ଣ ସୁତ, କର୍ଣ୍ଣ ନାମରେ ହୋଇଛି ବିଦିତ। ଶକୁନି ରହେ ଅଛି ଷଷ୍ଠ ଦ୍ୱାରେ, ସପ୍ତମ ଦୁଆର ବୁଝ ଏବାରେ। ସପ୍ତମ ଦ୍ୱାରେ ଗୁରୁଧର ରହି ଅର୍ଜୁନକୁ ବେଠା ମନ ଦେଖାଇ। ଆଜ୍ଞା ଯୁଦ୍ଧ କରିବାର ପାଇଁ ପଣ୍ଡିତେ, ଯୁଦ୍ଧ କରିବାର ପାଇଁ ଏହି ପରି ଘାଟ ମଧ୍ୟର ରଖିଣ ଚକ୍ରକୁ ଦେଲେ ଘୋରାଇ ବାଇ। ପଡ଼ିଲା ଯୁଧି କରେ କପାଳ, ଆଜି ଚକ୍ରବିହ୍ୟ ଭେଦିବ ମୋର। ମନରେ ପରିଭା ରେଳି ବସିଲା, କିଏ ବିଧିବ ପଥର ଘର। ଶୁଣି ବୋଲଇ ସୁଭଦ୍ରାନନ୍ଦନ, ଦେବି ସପରେ ଘେନିବାନ। ଯିବାର ପଥ ଭେଦିଅଛି ମୁହିଁ, ଆସିବା ପଥ ମତେ ଜଣା ନାହିଁ।
କଥା ଅନୁସାରେ ମୁଁ ଯିବି, ଅଲଗା ବାଟ କେମିତି ଯିବି ଯେ ମୁଁ ପୁଣି ବିଷପ୍ରାରମ୍ଭ ଯିବ। ହଉ ହଉ, ସେ ଭାଇଙ୍କ କଥା ଅନୁସାରେ ମୁଁ ସାରେ ଗଲି, କିନ୍ତୁ ଅଭିମନ୍ୟୁ ଚକ୍ରବ୍ୟୁହ କଥାଟା ମୋ ମନକୁ ପାଇଲାନି ସାର୍। ଆପଣ ଜାଣିଥିବେ ବିଷୟ କଥା ଲାଗିଲା। ହଉ, ସପ୍ତଟା ଦ୍ୱାର ଭିତରେ ରଖିକି ମାରିଲା ପରେ ଅଭିମନ୍ୟୁ ଗୋଟାକ ପରେ ଗୋଟେ ମାରି ଚାଲିଛି ଆଜ୍ଞା। ଏ ଜୟଦ୍ରଥ ବୀର ଗର୍ଜି ଉଠିଲା, ଚକ୍ର ଧରି ପରା ମାଡ଼ି ବସିଲା। ଅଭିମନ୍ୟୁ ତଳେ ପଡ଼ିଲ ଡାକେ, ରକ୍ଷା କର ବାପା ଅଛ କେମନ୍ତେ। ବାଣ ଛାଡ଼ିଲା ପଥ ଚିତ୍ତେ, ଅଭିମନ୍ୟୁ ଡାକ ଶୁଣ କାନରେ, ନ ପଡୁଛି ଶ୍ରୁତି ବାଳ କିମ ଭାଇ। ସେଦିନ ଚକ୍ରବ୍ୟୁହ ଭିତରେ ଯେତେବେଳେ ଅଭିମନ୍ୟୁକୁ ମାରି ବସିଛି କିଏ ଜୟଦ୍ରଥ, ଭାବିଛି ଅଭିମନ୍ୟୁ, କହିଲା ଏତେ ଗୁଡା ରଖି ମାରିଲା ପରେ ଆଜି ଆମର ବଞ୍ଚିବାଟା ଆଜ୍ଞା ଅସମ୍ଭବ ହେଇଯିବ। ଡାକିଛି ସେଦିନ, ହେଲେ ହେବ କଣ? ଅଭିମନ୍ୟୁ ଡାକଟା ଶୁଭୁନି, ସେଦିନର କାନ୍ଦୁଛି, ବାପା ମତେ କୋଉଠି ଅଛ ରକ୍ଷା କର ବାପା। ଆଜି ଜୟଦ୍ରଥଟା ମତେ ମାରି ବସିଛି। ମେଷ ପଥେ ତାରି ଗଲା ବୀର, ମାୟାବୀ କୃଷ୍ଣ ପରା କରେ ଧରିଣ ହେ ନ ଶୁଭି କନର।
ହ୍ୟାଲୋ, ଟିକେ ରୁହନ୍ତୁ। ଅଭିମନ୍ୟୁ ତ କେବେ କାନ୍ଦିନି
ଅଭିମନ୍ୟୁ କାନ୍ଦୁନି ସାର୍।
ନା, ହସି ହସି ବା ଜୀବନ ଦେଇଛି।
ଯେତେବେଳେ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରେ ମାରିପାରିବା ଜୟଦ୍ରଥ,
ଅଭିମନ୍ୟୁ କାନ୍ଦିନି କି କାହାକୁ ଡାକିନି, ଏ କଥା ଭୀମ ଯାଇକି କହିଲା। ଅଭିମନ୍ୟୁ କାନ୍ଦିଛି ଚକ୍ରବ୍ୟୁହରେ?
ଆପଣ ଯଦି ନାଇଁ করে ନାଇଁ করে, ମୁଁ କଣ କରିବି ସାର୍?
କୋଉ ପୁରାଣ ମତେ ପଢିଛି କହିଲ? ସେ ହସି ହସି ଜୀବନ ଦେଇଛି, କାନ୍ଦିନି ଆଦୌ।
ଆପଣଙ୍କ କଥା ଯଦି ହେଇଥିବ ଠିକ ହେଇଥିବ, କଣ ଆପଣ ପଢିବାର ଭୁଲ କଣ?
ଏଇଟା ପୁରାଣର ନ୍ୟାୟ ନା। ଆଉ କାନ୍ଦିନି କେବେ ଅଭିମନ୍ୟୁ କାନ୍ଦିନି, ସେ ହସି ହସି ଜୀବନ ଦେଇଛି। ଦେଖିବେ ଆପଣ ମହାଭାରତ ପଢନ୍ତୁ,
ଦେଖନ୍ତୁ ଆଜ୍ଞା, ସାରଳା ଦାସ ମହାଭାରତ ଅନୁସାରେ ଜଣେ ଲୋକ ଆଜ୍ଞା କଣ ଜଣେ ଯୋଦ୍ଧାକୁ ଆଜ୍ଞା ଶତ୍ରୁକୁ ତା ଜୀବନଟା ହସି ହସି ଦେଇଦେବ? କଥାଟା ତର୍ଜମା କରନ୍ତୁ ଆଜ୍ଞା।
ତର୍ଜମା ମୁଁ କରିଛି, ମୁଁ ଜାଣିଛି ବିଷୟବସ୍ତୁ। କେବେ ଅଭିମନ୍ୟୁ କାନ୍ଦିନି।
ମାଙ୍କ ଠାରୁ ଯେମିତି ହସି ହସି ଯାଇଛି, ଯୁଦ୍ଧ କରିଛି ସେମିତି ହସି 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 ଗଲା ପରେ ଯେତେବେଳେ ଜୟଦ୍ରଥକୁ ଛାଡ଼ିକି ସେ ଦ୍ୱାର ମୁହଁ ଦେଖି
ନା ନାଇଁ, ସେ ଯେତେ ଦ୍ୱାର ଦେଇ ଯାଇଛି, କାହାକୁ କୋଉ ସ୍ୱରରେ ମାନେ ପରାସ୍ତ କରିଛି ତାର ନିୟମଟା ହଉଛି ନା।
ବାସ୍ ବାସ୍, ଏଇଟା ହେଲା।
ଜୟଦ୍ରଥ ଦ୍ୱାର ଜଗିଛି, ଜୟଦ୍ରଥକୁ କଣ ସ୍ୱର ସେ ନିକ୍ଷେପ କଲା ଯେ ଜୟଦ୍ରଥ ପରାସ୍ତ ହେଲା। ତାପରେ ଦ୍ୱିତୀୟ ତୃତୀୟ ଯିବ ତ ନା। ଆଉ ଯାଉ, ବିଷୟବସ୍ତୁ ଆପଣମାନେ ଜାଣିଛନ୍ତି, ଏଇଟା ହେଲା ବଡ଼ କଥା।
କଥା ଆକାରରେ ହେଲେ କହିଦେବେ, ଗୀତ ମାଧ୍ୟମରେ ହେଲେ ଟିକେ ଛନ୍ଦି ହବ ନାଇଁ କି?
ଯୋଉ ସାର୍ ଗୋଟେ କଥା ସାର୍ କୁହନ୍ତୁ, ଆପଣଙ୍କଠୁ ଆମେ ଶିଖିବୁ, ଆମର ବି ଆପଣ ଶିଖିପାରନ୍ତି, ସମସ୍ତେ ଶିଖିପାରନ୍ତି। ଏ ଯୋଉ ଅଭିମନ୍ୟୁ ଚକ୍ରବ୍ୟୁହଟା ହେଇଥିଲା, କେତେଟା ଦ୍ୱାର କରିଥିଲେ?
ସାତଟା ଦ୍ୱାର, ସପ୍ତରଥୀ ସାତଟା ଦ୍ୱାର ହେଇଥିଲା।
ସାତଟା। 14ଟା ଯୋଉ ସାର୍
କେତେ ସୈନ୍ୟ ଥିଲେ ଜାଣିଛ କି? କେତେ ସୈନ୍ୟ ନେଇକି ସେ ଚକ୍ରବ୍ୟୁହ ସଜାଇ ଦେଲା।
ଯଦି ସାର୍ 14ଟା ପ୍ରମାଣ ଦେବେ, ଆପଣ କହିବେ ନୁହଁ, ମୁଁ ସାର୍ କଣ କରିବି?
14ଟା ବିହ ହେଇଥିଲା। 14ଟା ବିହ ହେଇଥିଲା।
ବିହ ହେଇଥିଲା 14ଟା
ମୁଁ ସାର୍ କଣ କହିଲି? 14ଟା ବିହ ହେଇଥିଲା।
ଦ୍ୱାର, ଚକ୍ରବ୍ୟୁହର ଦ୍ୱାର ଅଛି ନା ଆଉ?
ଦ୍ୱାର।
ଚକ୍ରବ୍ୟୁହ ଗୋଟେ, ସୂଚୀ ବିହ ଗୋଟେ, ଶକଟ ବିହ ଗୋଟେ, ଏମିତି ବିହ ହେଇଥିଲା 14ଟା।
ଆପଣ ଯଦି ନ ମାନିବେ
କିନ୍ତୁ ଚକ୍ରବ୍ୟୁହର ଦ୍ୱାର ଥିଲା 7ଟା। ସାତ ଦ୍ୱାରରେ ସପ୍ତରଥୀ ଜଗିକି ବସିଥିଲେ। ହଉ, ଯାହା ହଉ, ବିଷୟବସ୍ତୁ ଜାଣିଛନ୍ତି, ହେଇଗଲା, ଧନ୍ୟବାଦ। ଆପଣ ମଞ୍ଚରୁ ବିଦାୟ ନିଅନ୍ତୁ। ଏଇଟା ତ ପ୍ରଶ୍ନ ଥିଲା ଆଉ କଣ। ହଉ, ୟା ପରେ ଆସିବେ ଆମର ସୌରା ସରୁଣୀ ଏକା ବେଳେ ସୌରା।